ଚାହିଦା ସୂତ୍ର, ଯାହାକୁ ଆମେ ଲ ଅଫ୍ ଡିମାଣ୍ଡ ବୋଲି ପିଲାମାନେ କହୁଛେ। ତ ପିଲାମାନେ, ଏଇ ଚାହିଦା ସୂତ୍ରଟିକୁ ମଧ୍ୟ ଗୋସେନଙ୍କର ପ୍ରଥମ ସୂତ୍ର କୁହାଯାଇଥାଏ, କିନ୍ତୁ ଏହାକୁ ଆଲଫ୍ରେଡ୍ ମାର୍ଶାଲ ଡେଭଲପ୍ କରିଥିଲେ। ତେଣୁକରି ଆଲଫ୍ରେଡ୍ ମାର୍ଶାଲଙ୍କୁ ଚାହିଦା ସୂତ୍ରର ଜନକ ବୋଲି କୁହାଯାଇଥାଏ। ଆଲଫ୍ରେଡ୍ ମାର୍ଶାଲ 1890 ମସିହାରେ ଏକ ପୁସ୍ତକ ରଚନା କରିଥିଲେ, ଯାହାର ନାମ ହେଉଛି ଅର୍ଥଶାସ୍ତ୍ରର ତତ୍ତ୍ୱାବଳୀ, ଯେଉଁଥିରେ ସେ ଗୋସେନଙ୍କର ପ୍ରଥମ ନିୟମ ଚାହିଦା ସୂତ୍ରଟିକୁ ବର୍ଣ୍ଣନା କରିଥିଲେ। ଆଲଫ୍ରେଡ୍ ମାର୍ଶାଲଙ୍କ ଅର୍ଥଶାସ୍ତ୍ରର ତତ୍ତ୍ୱାବଳୀ ପୁସ୍ତକଟି 1890 ମସିହାରେ ପ୍ରକାଶିତ ହୋଇଥିଲା, ଯେଉଁଥିରେ ସେ ସମ୍ପୂର୍ଣ୍ଣ ରୂପେ ଚାହିଦା ସୂତ୍ରକୁ ବର୍ଣ୍ଣନା କରିଥିଲେ। ଆଲଫ୍ରେଡ୍ ମାର୍ଶାଲ ତାଙ୍କ ପୁସ୍ତକ ଅର୍ଥଶାସ୍ତ୍ରର ତତ୍ତ୍ୱାବଳୀରେ ଚାହିଦା ସୂତ୍ରକୁ ବର୍ଣ୍ଣନା କରିଥିଲେ। ଗୋଟିଏ ସୂତ୍ରରେ ପିଲାମାନେ ପାଞ୍ଚ ଗୋଟି ମୁଖ୍ୟତଃ ଟପିକ୍ସ ରହିଥାଏ। ପ୍ରଥମଟି ଜାଣିଗଲେ ଆମେ ଉପକ୍ରମ ବାବଦରେ କି ଆଲଫ୍ରେଡ୍ ମାର୍ଶାଲ ତାଙ୍କ ପୁସ୍ତକରେ ଏହି ଚାହିଦା ସୂତ୍ରକୁ ବର୍ଣ୍ଣନା କରିଛନ୍ତି ଏବଂ ଏହା ଦୈନନ୍ଦିନ କାର୍ଯ୍ୟାବଳୀ ଉପରେ ପର୍ଯ୍ୟବେସିତ। ଏବେ ସେକେଣ୍ଡ ପାର୍ଟ ପିଲାମାନେ ଆସିବ, ସୂତ୍ରର ସଂଜ୍ଞା। ତ ପିଲାମାନେ, ଅନ୍ୟ ସମସ୍ତ ବିଷୟବସ୍ତୁ ଅପରିବର୍ତ୍ତିତ ରଖି ଯଦି ଦ୍ରବ୍ୟର ଦର ବୃଦ୍ଧି ପାଇଥାଏ, ତାର ଚାହିଦାର ପରିମାଣ ହ୍ରାସ ପାଇଥାଏ। ଯଦି ଦ୍ରବ୍ୟର ଦର ହ୍ରାସ ପାଇଥାଏ, ଚାହିଦାର ପରିମାଣ ବୃଦ୍ଧି ପାଇଥାଏ। ତେଣୁକରି ଦ୍ରବ୍ୟର ଦର ଏବଂ ଚାହିଦାର ପରିମାଣ ମଧ୍ୟରେ ଗୋଟେ ବିପରୀତ ସମ୍ପର୍କ ଦେଖିବା ପାଇଁ ମିଳେ। ଏହା ଆମର ଗୋଟେ ସାଧାରଣ ମନୋବିଜ୍ଞାନ ବା ସାଇକୋଲୋଜି ଅଟେ କି ଯେତେବେଳେ ଦର ବୃଦ୍ଧି ପାଇଥାଏ, ଆମେ କମ୍ ପରିମାଣର କ୍ରୟ କରିଥାଉ, ଯେତେବେଳେ ଦର ହ୍ରାସ ପାଇଥାଏ, ଆମେ ଅଧିକା ପରିମାଣର କ୍ରୟ କରିଥାଉ। ତେଣୁକରି QX is inversely connected to 1 by PX. QX ହେଉଛି ଏଠାରେ quantity of commodity X, PX ହେଉଛି ପ୍ରାଇସ୍ ଅଫ୍ କମୋଡିଟି X ବା X ଦ୍ରବ୍ୟର ଦର। 1 ଏଠାରେ ଆମେ କହିପାରିବା ଡିଭାଇଡ୍ କରିଲେ ବିପରୀତ ସମ୍ପର୍କ ଆସିଯାଇଥାଏ। ତ QX is inversely connected with the price of commodity X. ତ ପିଲାମାନେ, ବଜାରରେ ଯେତେବେଳେ ଦର ବୃଦ୍ଧି ପାଇଥାଏ, ଆମେ କମ୍ ପରିମାଣରେ କ୍ରୟ କରିଥାଉ। କ'ଣ ପାଇଁ? କାରଣ ଆମମାନଙ୍କ ପାଖେ ଆୟ ସୀମିତ ରହିଥାଏ। ଇନକମ୍ ସୀମିତ ଥିବା ଯୋଗୁଁ ହିଁ ଦର ବୃଦ୍ଧି ପାଇଲେ ଆମେ କମ୍ ପରିମାଣର କ୍ରୟ କରିଥାଉ ଏବଂ ଦର ହ୍ରାସ ହେଲେ ଆମେ ଅଧିକା ପରିମାଣର କ୍ରୟ କରିଥାଉ। ଆମେ ଦ୍ୱିତୀୟ ଷ୍ଟେପ୍ ବା ଦ୍ୱିତୀୟ ପଏଣ୍ଟ ମଧ୍ୟ ପିଲାମାନେ ଜାଣିଗଲେ, ସୂତ୍ରର ସଂଜ୍ଞା। ତାପରେ ଥାର୍ଡ଼ ଷ୍ଟେପ୍ ଆସୁଛି କି ଆମ ନିୟମ ଚାହିଦା ସୂତ୍ରର ସର୍ତ୍ତାବଳୀ। ସୂତ୍ରର ପିଲାମାନେ ପ୍ରଥମ ସର୍ତ୍ତାବଳୀ ହେଲା, ଉପଭୋକ୍ତା ଜଣେ ବିଚାର ବୁଦ୍ଧି ସମ୍ପନ୍ନ ସ୍ୱାଭାବିକ ବ୍ୟକ୍ତି ହୋଇଥିବେ, ଅର୍ଥାତ୍ ତାଙ୍କ ମାନସିକ ସ୍ଥିତି ସ୍ୱାଭାବିକ ରହିଥିବ, ସାଧାରଣ ବ୍ୟକ୍ତି ଜଣେ ସିଏ ହୋଇଥିବେ। ସେକେଣ୍ଡ, ତାଙ୍କ ରୁଚି ଓ ଆଗ୍ରହରେ ଯେମିତି କୌଣସି ପରିବର୍ତ୍ତନ ହେବ ନାହିଁ। ଟେଷ୍ଟ ପ୍ରିଫରେନ୍ସ ବା ରୁଚି ଆଗ୍ରହରେ ପରିବର୍ତ୍ତନ ହେଲେ ନିୟମଟି କାର୍ଯ୍ୟକାରୀ ହେବ ନାହିଁ। ଥାର୍ଡ଼, ଉପଭୋକ୍ତାଙ୍କ ଆୟ ଅପରିବର୍ତ୍ତିତ ରହିବ। ଉପଭୋକ୍ତା ଯେଉଁ ଆୟ କରୁଛନ୍ତି, ଇନକମ୍ କରୁଛନ୍ତି, ତାହା ନିହାତି ଭାବରେ ଅପରିବର୍ତ୍ତିତ ରହିବା ଆବଶ୍ୟକ ଅଟେ। ଥାର୍ଡ଼, ବିଚାର୍ଯ୍ୟ ଦ୍ରବ୍ୟ ସହ, ଫୋର୍ଥ ପିଲାମାନେ, ଏଇଟା ହେଉଛି ଫୋର୍ଥ ସର୍ତ୍ତାବଳୀ, ବିଚାର୍ଯ୍ୟ ଦ୍ରବ୍ୟ ସହ ସମ୍ପର୍କ ଥିବା ଅନ୍ୟାନ୍ୟ ଦ୍ରବ୍ୟ ଯଥା ସ୍ଥାନାପନ୍ନ ଏବଂ ପରିପୂରକ ଦ୍ରବ୍ୟ ଗୁଡ଼ିକର ଏଠାରେ ଦର ସ୍ଥିର ରହିବା ନିହାତି ଆବଶ୍ୟକ। ସ୍ଥାନାପନ୍ନ ପରିପୂରକ ଦ୍ରବ୍ୟର ଯଦି ଦରରେ ପରିବର୍ତ୍ତନ ହେବ, ତାହେଲେ ନିୟମଟି କାର୍ଯ୍ୟକାରୀ ହେବ ନାହିଁ। ଏବଂ ଫିଫ୍ଥ ଆସୁଛି, ଜଳବାୟୁ ଏବଂ ପାଣିପାଗର ଅବସ୍ଥା ସ୍ଥିର ରହିବ। ଜଳବାୟୁରେ ସ୍ଥିରତା ରହିଲେ ହିଁ ଚାହିଦା ସୂତ୍ରଟି ପ୍ରପରଲି କାମ କରିବ। ଦେନ୍ ସିକ୍ସଥ ସର୍ତ୍ତାବଳୀ ଆସୁଛି, ସମାଜରେ ଆୟ ବଣ୍ଟନର ସ୍ଥିତାବସ୍ଥା ବଜାୟ ରହିବ। ଅର୍ଥାତ୍ ଧନୀ ଲୋକମାନେ ସେମିତି ଧନୀ ଥିବେ, ଗରିବମାନେ ମଧ୍ୟ ସେମିତି ଗରିବ ଥିବେ। ରାତି ଅଧିଆ ଧନୀ ଲୋକଟି ଗରିବ ହେବ ନାହିଁ କିମ୍ବା ଗରିବ ଲୋକଟି ଧନୀ ମଧ୍ୟ ହେବ ନାହିଁ। ଏମିତି ହେଲେ ନିୟମଟି କାର୍ଯ୍ୟକାରୀ କରିନଥାଏ। ତ ପିଲାମାନେ, ବ୍ୟଷ୍ଟି ଅର୍ଥନୀତିର ପ୍ରାୟତଃ ସମସ୍ତ ପ୍ରକାର ସର୍ତ୍ତାବଳୀ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ସର୍ତ୍ତାବଳୀ ହେଇଥାଉ, ସମସୀମାନ୍ତ ଉପଯୋଗିତା ସର୍ତ୍ତାବଳୀ ହେଇଥାଉ କିମ୍ବା ଚାହିଦା ସୂତ୍ର ସର୍ତ୍ତାବଳୀ ହେଇଥାଉ, ପ୍ରାୟତଃ ସେମାନେ ସମାନ ହେଇଥାନ୍ତି। ତେଣୁକରି ସେ 5ରୁ 6 ଗୋଟି ସର୍ତ୍ତାବଳୀକୁ ସମ୍ପୂର୍ଣ୍ଣ ରୂପେ ପିଲାମାନେ ଘୋଷିଦେବ। ସବୁ ବ୍ୟଷ୍ଟି ଅର୍ଥନୀତିର ବିଷୟବସ୍ତୁରେ ସେହି 5-6 ଗୋଟି ସର୍ତ୍ତାବଳୀକୁ ବ୍ୟବହାର କରାଯାଇଥାଏ।
ତାପରେ ପିଲାମାନେ, ନେକ୍ସଟ ଆସିବ ସୂତ୍ରର ବ୍ୟାଖ୍ୟା, ଯେଉଁଟାକି ଆମର ଚତୁର୍ଥ ଷ୍ଟେପ୍ ଆସିଗଲା ନିୟମର। ଚାହିଦା ସୂତ୍ରକୁ ଆମକୁ ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ତ ପିଲାମାନେ, ଚାହିଦା ସୂତ୍ରକୁ ଏକ୍ସପ୍ଲେନ୍ କରିବା ପାଇଁ ଆମକୁ ଗୋଟେ ଟେବୁଲକୁ ଏଠାରେ ବ୍ୟବହାର କରିବାକୁ ପଡ଼ିବ। ଟେବୁଲ ମାଧ୍ୟମରେ ଏଠାରେ ରିପ୍ରେଜେଣ୍ଟ କରିବାକୁ ପଡ଼ିବ। ଟେବୁଲ ଡାଇଗ୍ରାମ ପିଲାମାନେ ନିହାତି ଭାବରେ ତୁମର ଇକୋନୋମିକ୍ସ ପାଇଁ ଆବଶ୍ୟକ ଅଟେ। ଟେବୁଲ ଡାଇଗ୍ରାମ ନ କରିଲେ ତୁମକୁ ତୁମର କୋଶ୍ଚିନ୍ର ଆନ୍ସରର ଠିକ୍ ମାର୍କ ମିଳିବ ନାହିଁ। ଏଠାରେ ପିଲାମାନେ ଲକ୍ଷ୍ୟ କରିପାରୁଥିବ, ସାରଣୀରେ ପ୍ରଥମ କଲମଟି ହେଉଛି କିଲୋଗ୍ରାମ ପ୍ରତି ଦର। ଚିନିର କିଲୋଗ୍ରାମ ପ୍ରତି ଦର ହେଉଛି ପ୍ରଥମ କଲମ ଏବଂ ଦ୍ୱିତୀୟ କଲମଟି ହେଉଛି ଚାହିଦାର ପରିମାଣ। ଯେତେବେଳେ ପିଲାମାନେ କିଲୋଗ୍ରାମ ପ୍ରତି ଚିନିର ଦର 20 ଟଙ୍କା ଥିଲା, ଏହାର ଚାହିଦାର ପରିମାଣ 3 କିଲୋଗ୍ରାମ ଥିଲା। ଯେତେବେଳେ ଦର ହ୍ରାସ ପାଇ 15 ଟଙ୍କାରେ ପହଞ୍ଚି ଯାଇଛି, ଲକ୍ଷ୍ୟ କରିପାରୁଥିବ ଚାହିଦାର ପରିମାଣ ବୃଦ୍ଧି ପାଇ 5 କିଲୋଗ୍ରାମରେ ପହଞ୍ଚିଛି। ଦର ପୁନର୍ବାର ହ୍ରାସ ପାଇକି 10 ଟଙ୍କାରେ ପହଞ୍ଚିଥିବା ବେଳେ ଚାହିଦାର ପରିମାଣ ବୃଦ୍ଧି ପାଇକି 9 କିଲୋଗ୍ରାମରେ ପହଞ୍ଚିଛି। ଦର ପୁନର୍ବାର ହ୍ରାସ ପାଇ 8 ଟଙ୍କାରେ ପହଞ୍ଚିବା ବେଳେ ଚାହିଦାର ପରିମାଣ ଏହାର ବୃଦ୍ଧି ପାଇ ପ୍ରାୟତଃ 10 କିଲୋଗ୍ରାମରେ ପହଞ୍ଚିଛି। ତାମାନେ ଏଥିରୁ ଆମେ କ'ଣ ଜାଣୁଛୁ ପିଲେ? ଯେତେବେଳେ ଚିନିର କିଲୋଗ୍ରାମ ଦର ହ୍ରାସ ପାଇବାକୁ ଲାଗୁଛି, ଚାହିଦାର ପରିମାଣ ସେଠାରେ ବୃଦ୍ଧି ପାଇବାକୁ ଲାଗିଛି। ତେଣୁକରି ଦର ଏବଂ ଚାହିଦାର ପରିମାଣ ମଧ୍ୟରେ ଏକ ବିପରୀତ ସମ୍ପର୍କ ଦେଖିବାକୁ ମିଳେ। ଚିନିର ଦର ବାରମ୍ବାର ହ୍ରାସ ପାଇବା ଫଳରେ ଏହାର ଚାହିଦାର ପରିମାଣ ବାରମ୍ବାର ବୃଦ୍ଧି ପାଉଛି, କାରଣ ଉପଭୋକ୍ତାଙ୍କ ନିକଟରେ ସୀମିତ ପରିମାଣର ଆୟ ରହିଥାଏ। ତେଣୁ କରିକି ଦର ବୃଦ୍ଧି ପାଇଲେ ଉପଭୋକ୍ତାଙ୍କ ଆୟ କମ୍ ହେଇଯାଇଥାଏ, ଯାହାଦ୍ୱାରା ଚାହିଦାର ପରିମାଣ ଏଠାରେ ମଧ୍ୟ ବୃଦ୍ଧି ପାଇଥାଏ। ତ ପିଲାମାନେ, ନେକ୍ସଟ ଆସିଲା ଚାହିଦା ରେଖା। ଆମକୁ ଚାହିଦା ରେଖାକୁ ପିଲାମାନେ ଡ୍ର କରିବାକୁ ପଡ଼ିବ। ଯେମିତିକି ପିଲାମାନେ ତୁମେ ଲକ୍ଷ୍ୟ କରିପାରୁଥିବ, ଓ ଏକ୍ସ ଆକ୍ସିସଟି ଏଠାରେ ହେଉଛି ଚାହିଦାର ପରିମାଣ, ଓ ୱାଇ ଅକ୍ଷଟି ଏଠାରେ ହେଉଛି ଦ୍ରବ୍ୟର ଦର। ଯେତେବେଳେ ଦ୍ରବ୍ୟର ଦର OP1 ଥିଲା, ଚାହିଦାର ପରିମାଣ OQ1 ଥିଲା। ଦର ହ୍ରାସ ପାଇ OP2ରେ ପହଞ୍ଚିବା ଫଳରେ ଚାହିଦାର ପରିମାଣ ବୃଦ୍ଧି ପାଇ OP2ରେ ପହଞ୍ଚି ଯାଇଛି, OQ2ରେ ପହଞ୍ଚି ଯାଇଛି। ତ ପିଲାମାନେ, ଆମର ସାରଣୀକୁ ଲକ୍ଷ୍ୟ କରିପାରୁଥିବ, ଯେତେବେଳେ ଦ୍ରବ୍ୟର ଦର OP1 ଥିଲା, ଚାହିଦାର ପରିମାଣ OQ1 ଥିଲା। ଦର ହ୍ରାସ ପାଇ OP2ରେ ପହଞ୍ଚିବା ଫଳରେ ଚାହିଦାର ପରିମାଣ ବୃଦ୍ଧି ପାଇ OQ2ରେ ପହଞ୍ଚି ଯାଇଛି। ତେଣୁକରି ଦ୍ରବ୍ୟର ଦର ଏବଂ ଚାହିଦାର ପରିମାଣ ମଧ୍ୟରେ ଏକ ବିପରୀତ ସମ୍ପର୍କ ଦେଖିବାକୁ ମିଳେ, ଯାହାକୁ ଚାହିଦା ରେଖା ମାଧ୍ୟମରେ DD ମାଧ୍ୟମରେ ବର୍ଣ୍ଣନା କରିଦିଆଯାଇଛି। ଏହା ମୁଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ନିମ୍ନଗାମୀ ଚାହିଦା ରେଖା ଅଟେ। ଚାହିଦା ରେଖା ଯେତେବେଳେ ନିମ୍ନଗାମୀ ହେଇଥାଏ, ବିପରୀତ ସମ୍ପର୍କ ଦେଖିବାକୁ ମିଳେ ଦର ଏବଂ ଦ୍ରବ୍ୟର ପରିମାଣ ମଧ୍ୟରେ। ଯେତେବେଳେ ତୁମର ରେଖାଟି ଉର୍ଦ୍ଧ୍ୱଗାମୀ ହେଇଥାଏ, ସେତେବେଳେ ଦୁଇଟି ସମ୍ପର୍କ ମଧ୍ୟରେ, ଦୁଇଟି ବିଷୟବସ୍ତୁ ମଧ୍ୟରେ ଗୋଟେ ପ୍ରତ୍ୟକ୍ଷ ସମ୍ପର୍କ ଦେଖିବାକୁ ମିଳେ। କିନ୍ତୁ ଏଠାରେ ଚାହିଦା ରେଖାଟି ନିମ୍ନଗାମୀ ହେଇଛି, ଅର୍ଥାତ୍ ଦର ଏବଂ ପରିମାଣ ମଧ୍ୟରେ ଗୋଟେ ବିପରୀତ ସମ୍ପର୍କ ଦେଖିବା ପାଇଁ ମିଳୁଛି। ତ ପିଲାମାନେ, ସମ୍ପୂର୍ଣ୍ଣ ରୂପେ ଆମେ ଏହି ଟେବୁଲକୁ ମଧ୍ୟ ରିପ୍ରେଜେଣ୍ଟ କରିଦେଲେ, ରେଖାଚିତ୍ରକୁ ମଧ୍ୟ ବର୍ଣ୍ଣନା କରିଦେଲେ। ଏବେ ନେକ୍ସଟ ଆସୁଛି ପିଲାମାନେ ଚାହିଦା ସୂତ୍ରର ବ୍ୟତିକ୍ରମ, ଅର୍ଥାତ୍ ଚାହିଦା ସୂତ୍ରର ଦୋଷ ଦୁର୍ବଳତା। ତ ପିଲାମାନେ, ଚାହିଦା ସୂତ୍ରର ବହୁତ ଗୁଡ଼ିଏ ଦୋଷ ଦୁର୍ବଳତା ଅଛି, ଯାହା ମଧ୍ୟରୁ ପ୍ରଥମ ପଏଣ୍ଟ ପିଲାମାନେ ଆସୁଛି ଜିଫେନ୍ ଦ୍ରବ୍ୟ। ତ ପିଲାମାନେ, ଜିଫେନ୍ ଦ୍ରବ୍ୟ କ'ଣ? ଜିଫେନ୍ ଦ୍ରବ୍ୟ ହେଉଛି ଏପରି ଦ୍ରବ୍ୟ ଯେଉଁ କ୍ଷେତ୍ରରେ ଚାହିଦା ସୂତ୍ରଟି କାର୍ଯ୍ୟ କରେ ନାହିଁ। ଏହି ଜିଫେନ୍ ଦ୍ରବ୍ୟ ଥିଓରିଟିକୁ ସାର୍ ରବର୍ଟ ଜିଫେନ୍ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଏହି ଜିଫେନ୍ ଦ୍ରବ୍ୟ ଥିଓରିଟିକୁ ସାର୍ ରବର୍ଟ ଜିଫେନ୍ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ସାର୍ ରବର୍ଟ ଜିଫେନ୍ ଆୟରଲ୍ୟାଣ୍ଡର କିଛି ଶ୍ରମିକ ଶ୍ରେଣୀର ଲୋକମାନଙ୍କର ଉପଭୋଗ ଏବଂ ଚାହିଦାକୁ ଲକ୍ଷ୍ୟ କରିଥିଲେ। ସେ ଦେଖିଲେ ଆୟରଲ୍ୟାଣ୍ଡର ଶ୍ରମିକ ଶ୍ରେଣୀର ଲୋକ ଯେତେବେଳେ ଦର ବୃଦ୍ଧି ପାଉଛି, ସେ ଅଧିକ ପରିମାଣରେ ପାଉଁରୁଟି ଏବଂ ଆଳୁ କିଣୁଛନ୍ତି। ଦର ହ୍ରାସ ପାଇଲେ ସେ କମ୍ ପରିମାଣର ପାଉଁରୁଟି ଏବଂ ଆଳୁ କିଣୁଛନ୍ତି ଏବଂ ଏହା ପ୍ରତିବଦଳରେ ପୁଷ୍ଟିସାର ଜନିତ ଖାଦ୍ୟ ଯଥା ମାଛ, କ୍ଷୀର, ଅଣ୍ଡା ଇତ୍ୟାଦି କ୍ରୟ କରୁଛନ୍ତି। ତ ଦର ବୃଦ୍ଧି ପାଇଲେ ସେମାନଙ୍କ ଚାହିଦା ବୃଦ୍ଧି ପାଉଛି, ଦର ହ୍ରାସ ପାଇଲେ ସେମାନଙ୍କ ଚାହିଦାର ପରିମାଣ ହ୍ରାସ ପାଉଛି। କାରଣ ସେହି ଶ୍ରମିକ ଶ୍ରେଣୀର ଲୋକ ମୁଖ୍ୟତଃ ଅଶିକ୍ଷିତ ଅଟନ୍ତି। ତାଙ୍କର ସାଇକୋଲୋଜି ବା ମନୋବିଜ୍ଞାନ ଅଟେ କି ଦର ବୃଦ୍ଧି ପାଇଲେ ଦ୍ରବ୍ୟର କ୍ୱାଲିଟି ବୃଦ୍ଧି ପାଇଥାଏ, ଯାହାଦ୍ୱାରା ସେ ଅଧିକ ଚାହିଦା କରିଥାନ୍ତି। ଦର ହ୍ରାସ ପାଇଲେ ଦ୍ରବ୍ୟର କ୍ୱାଲିଟି ହ୍ରାସ ପାଇଥାଏ, ଯାହାଦ୍ୱାରା ସେ କମ୍ ଦ୍ରବ୍ୟ ଚାହିଦା କରିଥାନ୍ତି। ତ ଏହି ଜିଫେନ୍ ଦ୍ରବ୍ୟଟି ଚାହିଦା ସୂତ୍ରକୁ ମାନେ ନାହିଁ।
ଆମର ପିଲାମାନେ, ଦ୍ୱିତୀୟ ବ୍ୟତିକ୍ରମ ଆସୁଛି ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ। ତ ପିଲାମାନେ, ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ ଆମେ କାହାକୁ କହିପାରିବା? ସୁନା, ହୀରା, ଗହଣା ଇତ୍ୟାଦି ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ ଅଟେ, ଯେଉଁଗୁଡ଼ିକୁ ମୁଖ୍ୟତଃ ଧନୀ ଶ୍ରେଣୀର ଲୋକମାନେ ହିଁ କ୍ରୟ କରିଥାନ୍ତି। ତ ଯେତେବେଳେ ଏଇ ଦ୍ରବ୍ୟ ଗୁଡ଼ିକର ଦର ବୃଦ୍ଧି ପାଇଥାଏ, ଧନିକ ଶ୍ରେଣୀର ଲୋକମାନେ ଅଧିକା କ୍ରୟ କରିଥାନ୍ତି ଏବଂ ଦର ହ୍ରାସ ପାଇଲେ ସେମାନେ କମ୍ ପରିମାଣର କ୍ରୟ କରିଥାନ୍ତି, କାରଣ ସେମାନେ କେବଳ ଉପଭୋଗର ପ୍ରଦର୍ଶନ ପ୍ରଭାବ କରିଥାନ୍ତି, ଅର୍ଥାତ୍ ସେମାନେ ଦେଖେଇ ହେବାକୁ ପସନ୍ଦ କରିଥାନ୍ତି। ଯଦି ସ୍ୱାମୀ 5 ଲକ୍ଷ ଟଙ୍କା ଦେଇ ହାର କିଣୁଛି, ସ୍ତ୍ରୀ ଦେଖେଇ ହେବାକୁ ପସନ୍ଦ କରିଥାଏ। ତେଣୁ କରିକି ସେ ଦର ବୃଦ୍ଧି ପାଇଲେ ଅଧିକ ପରିମାଣର ବିଳାସ ଦ୍ରବ୍ୟ କିଣିଥାନ୍ତି ବା ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ କିଣିଥାନ୍ତି। ଦର ହ୍ରାସ ପାଇଲେ ସେମାନେ କମ୍ ପରିମାଣର ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ କ୍ରୟ କରିଥାନ୍ତି। ଏବଂ ତୃତୀୟ ବ୍ୟତିକ୍ରମ ବା ସମାଲୋଚନା ପିଲାମାନେ ଆସୁଛି ଦର ପରିବର୍ତ୍ତନର ପ୍ରତ୍ୟାଶା। ଯେତେବେଳେ ଆମେମାନେ ଭବିଷ୍ୟତରେ ଦର ପରିବର୍ତ୍ତନର ପ୍ରତ୍ୟାଶା ରଖୁଥିବା, ବର୍ତ୍ତମାନ ତାର ଚାହିଦାକୁ ଆମେ କମେଇଦେବା ବା ବୃଦ୍ଧି କରିବା। ଅର୍ଥାତ୍ ଯଦି ଆମ ପାଖକୁ ଗୋଟେ ମାର୍କେଟକୁ ନ୍ୟୁଜ୍ ଆସିବ କି ଆଳୁର ଦର ଆଉ 15 ଦିନ ପରେ 100 ଟଙ୍କା ହେବାକୁ ଯାଉଛି, ବର୍ତ୍ତମାନ ଆଳୁର ଦର 20 ଟଙ୍କା ଅଛି, 15 ଦିନ ପରେ ଆଳୁର ଦର 100 ଟଙ୍କା ହେବା ପାଇଁ ଯାଉଛି, ତ ଆଳୁର ଦର 30 ଟଙ୍କା ହେଲେ ମଧ୍ୟ ତାର ଚାହିଦା ବୃଦ୍ଧି ପାଇବ। ଆଳୁର ଦର 70 ଟଙ୍କା ହେଲେ ମଧ୍ୟ ତା ଚାହିଦା ବୃଦ୍ଧି ପାଇବ, କାରଣ ଭବିଷ୍ୟତରେ 15 ଦିନ ପରେ ଆଳୁର ଦର 100 ଟଙ୍କା ହେବା ପାଇଁ ଯାଉଛି। ତ ଲୋକମାନେ ବର୍ତ୍ତମାନ ତାହାକୁ କିଣିବା ପାଇଁ ଇଚ୍ଛା କରିଥାନ୍ତି। ତ ଯଦି ଭବିଷ୍ୟତରେ ଦର ହ୍ରାସ ପାଇବାର ପ୍ରତ୍ୟାଶା ଥିବ, ଅର୍ଥାତ୍ ଆଳୁର ଦର ଯଦି ଭବିଷ୍ୟତରେ 5 ଟଙ୍କା ହେବାର ଥିବ, ତାହେଲେ ଲୋକମାନେ ବର୍ତ୍ତମାନ କେହି କିଣିବେ ନାହିଁ। ଦର ହ୍ରାସ ପାଇଲେ ମଧ୍ୟ ଲୋକମାନେ କିଣିବେ ନାହିଁ। 20 ଟଙ୍କାରୁ 15 ଟଙ୍କା ହେଲେ ମଧ୍ୟ ଚାହିଦା ହ୍ରାସ ପାଇବ। 15ରୁ 5 ଟଙ୍କା ହେଇଗଲେ ମଧ୍ୟ ଲୋକମାନଙ୍କ ଚାହିଦା ହ୍ରାସ ପାଇବ। ଯେତେବେଳେ ଭବିଷ୍ୟତରେ 3 ଟଙ୍କା କିମ୍ବା 4 ଟଙ୍କା ହେଇଯିବ 15 ଦିନ ପରେ, ଲୋକମାନେ ଦ୍ରବ୍ୟକୁ କିଣିବା ପାଇଁ ଯିବେ। ତ ଦର ପରିବର୍ତ୍ତନର ଭବିଷ୍ୟତ ପ୍ରତ୍ୟାଶା ଥିଲେ ଚାହିଦା ସୂତ୍ରଟି କାର୍ଯ୍ୟ କରେ ନାହିଁ। ତାପରେ ନେକ୍ସଟ ପିଲାମାନେ ଆସୁଛି ଅତ୍ୟାବଶ୍ୟକୀୟ ଦ୍ରବ୍ୟ। ଯେଉଁ ସବୁ ଦ୍ରବ୍ୟ ସାମଗ୍ରୀ ଆମେ ବଞ୍ଚିବା ପାଇଁ ଅତି ଆବଶ୍ୟକ ହେଇଥାଏ, ତାକୁ ଅତ୍ୟାବଶ୍ୟକୀୟ ଦ୍ରବ୍ୟ କୁହାଯାଇଥାଏ। ଚାହିଦା ସୂତ୍ରଟି ଅତ୍ୟାବଶ୍ୟକୀୟ ଦ୍ରବ୍ୟ କ୍ଷେତ୍ରରେ କାର୍ଯ୍ୟ କରେ ନାହିଁ। ଅର୍ଥାତ୍ ମେଡ଼ିସିନ, ଲୁଣ ଏସବୁ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ପିଲାମାନେ ଅଟେ। ଏହି କ୍ଷେତ୍ରରେ ଚାହିଦା ସୂତ୍ରଟି କାର୍ଯ୍ୟ କରେ ନାହିଁ, କାରଣ ଡକ୍ଟରଙ୍କ ପ୍ରେସକ୍ରିପସନ୍ ଅନୁଯାୟୀ, ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ହିଁ ଆମେ ମେଡ଼ିସିନ କିଣିବା ପାଇଁ ଯାଇଥାଉ। ମେଡ଼ିସିନର ଦର ଯେତେ ବୃଦ୍ଧି ପାଇଲେ ମଧ୍ୟ ସେହି ଗୋଟିଏ ଷ୍ଟ୍ରିପ୍ ହିଁ ଆମେ କିଣିବା ପାଇଁ ଯିବା। ମେଡ଼ିସିନର ଦର ଯେତେ ହ୍ରାସ ପାଇଲେ ମଧ୍ୟ ଗୋଟିଏ ଷ୍ଟ୍ରିପ୍ ହିଁ କିଣିବା। ତେଣୁକରି ଲୁଣ, ମେଡ଼ିସିନ ଇତ୍ୟାଦି ଅତ୍ୟାବଶ୍ୟକୀୟ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ସୂତ୍ରଟି କାର୍ଯ୍ୟ କରେ ନାହିଁ। ତ ପିଲାମାନେ, ଚାହିଦା ସୂତ୍ରକୁ ସମ୍ପୂର୍ଣ୍ଣ ରୂପେ ଆମେ ଡିସ୍କସନ୍ କରିଦେଲେ। ମୁଁ ଆଶା କରୁଛି କି ଚାହିଦା ସୂତ୍ରଟିକୁ ଭଲ ଭାବରେ ପିଲାମାନେ ତମେମାନେ ବୁଝିଥିବ। ଯଦି ପିଲାମାନେ ତମେମାନେ ଆମର କୋଚିଂ ଜଏନିଂ କରିବାକୁ ଚାହୁଁଛ, ସମ୍ପୂର୍ଣ୍ଣ ଫୁଲ୍ କ୍ଲାସେସ୍ ପାଇବାକୁ ଚାହୁଁଛ, ତାହେଲେ ଆମର ନମ୍ବରରେ କଲ୍ କରିପାର। ଏଠାରେ ପ୍ରତ୍ୟେକ ସବଜେକ୍ଟ ପାଇଁ ସ୍ୱତନ୍ତ୍ର ଶିକ୍ଷକମାନେ ମଧ୍ୟ ଅଛନ୍ତି ଏବଂ ଏକ୍ଜାମିନେସନ୍ ପାଇଁ ଆମେ ପିଲାମାନଙ୍କୁ ବହୁତ ଭଲସେ ପ୍ରିପାରେସନ୍ କରୁଛୁ। ଆମ କୋଚିଂରେ ଯେଉଁ ପିଲାମାନେ ବି ପଢ଼ୁଛନ୍ତି, ମୋର୍ ଦ୍ୟାନ୍ 90% ସ୍କୋର ମଧ୍ୟ ସେମାନେ କରୁଛନ୍ତି। ତ ପିଲାମାନେ, ଆମ କୋଚିଂ ଜଏନିଂ କର, ଭଲ ରେଜଲ୍ଟ କର, ପାଠ ପଢ଼ ଏବଂ ବାପା ମାଆଙ୍କ ନାଁ ମଧ୍ୟ କର। ଆଜି ପାଇଁ ପିଲାମାନେ ଏତିକି ହିଁ ଥାଉ। ଜୟ ଜଗନ୍ନାଥ।